କରିବି ମତେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ଘର ବନେ ଛାଡ଼ିବଇ ମୋର ବୈଦେହୀ। ମୋର ପ୍ରାଣ ଠାରୁ ବି ଅଧିକ ମୋର ପ୍ରାଣ ପ୍ରିୟା ମୈଥିଳୀ। ମତେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ଘର ବନେ ଛାଡ଼ିବି ମୋର ବୈଦେହୀ।
ଅଗ୍ରଜ, ଅଗ୍ରଜ, ତୁମେ କେଉଁ କଥା ଭାବୁଥିଲ ମନେ ଅଗ୍ରଜ? ଆଉ କାହାକୁ ବନକୁ ଛାଡ଼ିବା ପାଇଁ ଭାବୁଥିଲ ମନେ?
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ମତେ କୁହନ୍ତୁ ଅଗ୍ରଜ, ମତେ ସର୍ବସ୍ୱ ଖୋଲି କୁହନ୍ତୁ ଅଗ୍ରଜ, ତୁମେ କାହାକୁ ବନକୁ ଛାଡ଼ିଦେବା ପାଇଁ ଭାବୁଥିଲ ମନେ?
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
এই ଦନୁର୍ଜଙ୍କ এই ଦର୍ପହାରୀ আহে ପୀତ ବାସ, হে ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶ। ଦୟା କର ଦାସେ, ଦୟା କର, ହେ କ୍ଷଣକେ କାଟିବି ତାର ଶିର। ଦାସେ ଦୟା କର ଦାସେ। କିଏ ସେ ପାଷାଣ୍ଡ ଆଉ କଲା ମନ୍ଦ କୃତ୍ୟ, ଜଗତ ପିତା ମାତାଙ୍କୁ ଦେଲା ଏତେ କଷ୍ଟ। ଦୟା କର ଦାସେ, ଦୟା କର, ହେ କ୍ଷଣକେ କାଟିବି ତାର ଶିର। ଦାସେ ଦୟା କର ଦାସେ। ଏବେ ଦିଅନ୍ତୁ ଆଦେଶ ଅଗ୍ରଜ, କିଏ ସେଇ ମୂଢ଼ ପାଷାଣ୍ଡ ଯେ କି ପ୍ରଭୁଙ୍କୁ ମୋ ଦେଇଅଛି କଷ୍ଟ? ନିଶ୍ଚିନ୍ତ ତାକୁ ନିକେଇବି ସମୁଦ୍ର ଗର୍ଭରେ। ହଁ ପ୍ରଭୁ, ନିଶ୍ଚିନ୍ତ ତାକୁ ନିକ୍ଷେପିବି ସମୁଦ୍ର ଗର୍ଭରେ।
ରେ ଲକ୍ଷ୍ମଣ।
ଅଗ୍ରଜ।
ଯଦି ତୁହି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବୁ ଲକ୍ଷ୍ମଣ, ନିଶ୍ଚୟ କହିବି ମୋର ଦୁଃଖର କାହାଣୀରେ ଲକ୍ଷ୍ମଣ।
ଅଗ୍ରଜ,
ନିଶ୍ଚୟ ମୁହିଁ କହିବି ଯଦି କରିବୁ ସତ୍ୟ ମୋହର ଅଗ୍ରତେ।
ଅଗ୍ରଜ, ଅଗ୍ରଜ।
ଲକ୍ଷ୍ମଣ।
ମୁଁ ତୁମର ଏତେ ବଡ଼ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ।
ଆରେ ଲକ୍ଷ୍ମଣ।
ହେଲେ କେଉଁ କଥା ଅଗ୍ରଜ, କେଉଁ କଥା ଏପରି ଯେ କି ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲେ କହିବ ସନ୍ଦେଶ?
ଲକ୍ଷ୍ମଣ।
ଅଗ୍ରଜ, ଏ ପ୍ରଭୁ ରଘୁନାଥ କରେ ମୁଁ ଶପଥ, ସେ ପଦ ଚରଣ। ଏ ପ୍ରଭୁ ରଘୁନାଥ କରେ ମୁଁ ଶପଥ, ହେ ପଦ ଚରଣ। ତୀକ୍ଷ୍ଣ କାଣ୍ଡେ କାଟି ତାର ମୁଣ୍ଡେ ତୋଡ଼ାଇବି ଦାଣ୍ଡେ ମୁହିଁ, ମୂଢ଼ ପାଷାଣ୍ଡ ସେହି ଆଗୁ ନ ରଖି ପାରିବେ କେହି ହେ ମୂଢ଼।
ପ୍ରଭୁ। ଦେଖିଛି ନେତ୍ରୀ ନ ଶୁଣିଛି କର୍ଣ୍ଣ ଆଜ ଯାଏ ପ୍ରଭୁ। ଆଜ କାହିଁ ପାଇଁ କରାଇଲ ସତ୍ୟ ଦାସର ଯେ ପ୍ରଭୁ ହୋଇ, କାହିଁ ନିଷ୍ଠୁର ହେଲ, କାହିଁ ନିଷ୍ଠୁର ହେଲ, ତ୍ରୟ ବାର ସତ୍ୟ କରାଇଲ ହେ କାହିଁ? ଠିକ ଅଛି ଅଗ୍ରଜ, ତବ ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ସତ୍ୟ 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 ତ୍ରୟବାର ସତ୍ୟ କରୁଛି ଅଗ୍ରଜ। ଏବେ ମୋତେ କୁହନ୍ତୁ ତୁମ୍ଭେ ଗୁପତ ସନ୍ଦେଶ।
ତେବେ ଶୁଣରେ ଲକ୍ଷ୍ମଣ।
ଅଗ୍ରଜ।
ଆରେ ସେନ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟା ପୁର।
ଅଗ୍ରଜ।
ଆରେ ସାନ ଜାମର।
ଆରେ ସାନ। ଏବେ ଯାଅ ରେ ଲକ୍ଷ୍ମଣ।
ଅଗ୍ରଜ।
ଆଜ୍ଞା ମୋର ପାଳିଣ ଛାଡ଼ି ଆସ ବୈଦେହୀକୁ ଘର ବନେ ଯାଇ। ହେ ଅକଳଙ୍କ ସୂର୍ଯ୍ୟବଂଶେ କଳଙ୍କର ଦାଗ ଲାଗିବାକୁ ଦେବି ନାହିଁ ରେ ଲକ୍ଷ୍ମଣ।
ନାଇଁ ଅଗ୍ରଜ।
ଚଳି ଯାଅ ବୈଦେହୀକୁ ନେଇ ଘର ଯେ କାନ।
ତୁମେ ଏପରି ନିଷ୍ଠୁର ହେଇପାରୁଛ ଅଗ୍ରଜ? କେଉଁ ପୁତ୍ର କଣ ତାର ମାତାକୁ ନେଇ ଛାଡ଼ି ପାରିବ ଘର ଯେ କାନନ? କୁହନ୍ତୁ ପ୍ରଭୁ, କେଉଁ ପୁତ୍ର ନେଇ ତାର ମାତାକୁ ଛାଡ଼ି ପାରିବ କି ଘର ଯେ କାନନ?
ହେଲେ ମୁଁ ଧର୍ମ ସଙ୍କଟରେ ବନ୍ଧାରେ ଲକ୍ଷ୍ମଣ, ମୁଁ ରାଜନୀତି ଧର୍ମରେ ବନ୍ଧା।
ହେଲେ ତୁମେ ମିଥ୍ୟା କହୁଛ ଅଗ୍ରଜ। କେବେ ହେଲେ ସତ୍ୟ ବୋଲି ନ ମାନିବ ଏ ବୀର ସେ ଲକ୍ଷ୍ମଣ। ଯେଉଁ ମାତା ଜଗତ ଜନନୀ, ସେ ପୁଣି କରିବେ ଅନ୍ୟାୟ, ଅନ୍ୟାୟ ଅନୀତି? ନାଇଁ ଅଗ୍ରଜ, ଏସବୁ କଥା ମିଥ୍ୟା ଅଗ୍ରଜ, ଏସବୁ କଥା ମିଥ୍ୟା।
ହେଲେ ମୋର ଆଜ୍ଞା ପାଳନ କରିବ କି ନା?
ନାଇଁ ଅଗ୍ରଜ, ନାଇଁ। ତମ ଆଜ୍ଞା କେବେ ହେଲେ ମୁହିଁ ନ କରିବି ପାଳନ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ।
ମୋର ଆଜ୍ଞା ପାଳନ କରିବ କି ନା?
ନାଇଁ ଅଗ୍ରଜ, ନାଇଁ। ବାର କହିଲେ ମଧ୍ୟ ଏ ଲକ୍ଷ୍ମଣ କେବେ ହେଲେ ତମର ଆଜ୍ଞା ନ ମାନିବି ମୁହିଁ।
ତତେ ଶେଷ ଥର ପାଇଁ କହୁଛି ଲକ୍ଷ୍ମଣ।
ଅଗ୍ରଜ।
ମୋର ଆଦେଶ ପାଳନ କରିବ କି ନାଇଁ?
ସତ୍ୟ ସତ୍ୟ ତ୍ରୟବାର କରିଅଛି ସତ୍ୟ, ହେଲେ ହେଉ ପଛେ ମୋର ସତ୍ୟ ଯେ ଖଣ୍ଡନ, କେବେ ହେଲେ ନ ମାନିବି ତୁମ୍ଭର ଯେ ବାକ୍ୟ। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, କେବେ ହେଲେ ନ ମାନିବି ତୁମ୍ଭର ମୋ ବାକ୍ୟ।
ତେବେ ଠିକ ଅଛି ଲକ୍ଷ୍ମଣ।
ଅଗ୍ରଜ।
ମୋର ବାକ୍ୟ ତୁଇ ମନେ ରଖ ଲକ୍ଷ୍ମଣ।
ଅଗ୍ରଜ।
ଯାଅ ଯାଅ ରେ, ଯାଅ ଯାଅ ରେ, ତୋର ପରି ଭାଇ ଲୋଡ଼ା ନାହିଁ ରେ, ଯାଅ ଯାଅ ରେ। ତୋର ପରି ଭାଇ ପାଇ ମନେ ଗର୍ବ ଥିଲା ଭାଇ। ତୋର ପରି ଭାଇ ପାଇ ମନେ ଗର୍ବ ଥିଲା ଭାଇ। ଏବେ କରିଲୁ ତୁ ଲୋକ ହସରେ, ଯାଅ ଯାଅ ରେ। ସଦାଶିବ ଗୀତେ କହି ନିଶେ ବନେ ଛାଡ଼ି। ସଦାଶିବ ଗୀତେ କହି ନିଶେ ବନେ ଛାଡ଼ି। ଯେତେ ଦୁଃଖ କଷ୍ଟ ହେଉ ମରରେ, ଯାଅ ଯାଅ ରେ। ଏବେ ମୋର କଥା ମାନ ଲକ୍ଷ୍ମଣ।
ଅଗ୍ରଜ।
ତୋର ପରି ଭାଇ ପାଇ ମନେ ମୁହିଁ କହିଥିଲି ଗର୍ବିତ।
ନାଇଁ ଅଗ୍ରଜ।
ଆରେ, ଯେଉଁ ରାଜ୍ୟରେ ରାଜାଙ୍କର ଆଜ୍ଞାକୁ କରାଯାଏ ଅବମାନନା, ଯେଉଁ ରାଜ୍ୟରେ ରାଜାଙ୍କ ବାକ୍ୟକୁ ଉଲ୍ଲଙ୍ଘନ କରାଯାଏ, ସେ ରାଜ୍ୟରେ ରାଜା ହେବାର ଶତ ଧିକ୍ ରେ ଲକ୍ଷ୍ମଣ। ଏ ସତ୍ୟ ସନ୍ଧ ଦଶରଥ ପୁତ୍ର ରାମ
ଅଗ୍ରଜ।
ରଘୁ ତିଲକ ସଦା ରୀତି ଚଲି I, ପ୍ରାଣ ଯାଇର ବଚନ ନ ଯାଇ। ହରେ ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ଗୁରୁଦେବଙ୍କ ନିକଟେ।
ଅଗ୍ରଜ।
ମତେ ଯେତେ କଷ୍ଟ ହେଉନା କାହିଁକି, ଘର ବନେ ନିଶ୍ଚୟ ଛାଡ଼ିବି ମୋର ବୈଦେହୀ।
ନାଇଁ ଅଗ୍ରଜ।
ଆଉ ନିଶ୍ଚୟ ମୋହର ଜୀବନ ହରାଇବି ଲକ୍ଷ୍ମଣ।
ଅଗ୍ରଜ।
ଏ ଅଯୋଧ୍ୟା ସିଂହାସନରେ ରାଜା ହେବାର ଶତାବ୍ଦୀ।
ଜୀବନ।
ତମ ଆଜ୍ଞା ମାନି ଚାଲିଯିବି, ତମ ଆଜ୍ଞା ମାନି ଚାଲିଯିବି ମାତାଙ୍କୁ ନେଇ ଘର ଯେ କାନନ। ହଁ ପ୍ରଭୁ।
ଲକ୍ଷ୍ମଣ।
ତମ ଆଜ୍ଞା ମାନି ଚାଲିଯିବି, ମାତାଙ୍କୁ ନେଇ ମୁଁ ଘର ଯେ କାନନ। ହେଲେ ଅଗ୍ରଜ, ତୁମେ ଅନ୍ୟାୟ କଲ ଅଗ୍ରଜ, ତୁମର ଭ୍ରାତା ଠାରେ ତୁମେ କରିଲ ଅନ୍ୟାୟ।
ନାହିଁ ରେ ଲକ୍ଷ୍ମଣ।
ଅଗ୍ରଜ।
ଏ ରାଜଧର୍ମ ନୀତିରେ ମୁଁ ବନ୍ଧାରେ ଲକ୍ଷ୍ମଣ।
ହେଲେ କିପରି ଅଗ୍ରଜ?
ଏ ରାଜଧର୍ମ ନୀତିରେ ବନ୍ଧା।
ନାଇଁ ଅଗ୍ରଜ।
ଏ କଳଙ୍କ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲାଗିବାକୁ ଦେବି ନାହିଁ ରେ ଲକ୍ଷ୍ମଣ। ଆମକୁ ଯେତେ କଷ୍ଟ ହେଉନା କାହିଁକି, ଆମକୁ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ଘୋର ବନେ ଛାଡ଼ିବା ବାସୁ ବୈଦେହୀ।
ଅଗ୍ରଜ, ଅଗ୍ରଜ।
ଓରେ ଲକ୍ଷ୍ମଣ, ମୋର ପ୍ରାଣ ଠାରୁ ବି ଅଧିକ ମୋର ବୈଦେହୀ ରେ ଲକ୍ଷ୍ମଣ।
ଅଗ୍ରଜ।
ମୋ ମୈଥିଳୀ ବିହୁନେ ମୁଁ ଅଣନିଶ୍ୱାସୀ ହେଇଯିବି ରେ ଲକ୍ଷ୍ମଣ। ମୁଁ ଦଣ୍ଡିଏ ବି ବଞ୍ଚି ପାରିବି ନାହିଁ ମୋ ମୈଥିଳୀ ବିହୁନେ।
ଏପରି ଅଶୁଭ ବାକ୍ୟ ଧରନ୍ତୁ ନାହିଁ ଅଗ୍ରଜ।
ହେଲେ ଏ ଲୋକ ଅପବାଦ ନ ସହି ରାଘବ, ଏ ଲୋକ ଅପବାଦ ନ ସହି ରାଘବ, ନିଶ୍ଚୟ ଘୋର ବନେ ତେଜା କରିବି ବାସୁ ବୈଦେହୀ।
ଅଗ୍ରଜ।
ସାଜିଛି କାଳ ବୈଶାଖୀ, ସମୟ ହସୁଛି ନିଜକୁ ଦେଖି। ଭାଇ ତ ସାଜିଲା ଭାଇର ଭଗାରୀ, ଛିଡ଼ିଗଲା ଆଜି ସମ୍ପଦ ଡୋରି। କିଏ ତ କାହାକୁ ଜିତେଇବା ପାଇଁ ନିଜେ ସଜ କରେ ନିଜ ପାଇଁ ଜୁଇ। ଏମିତିକା ଭାବେ ତାର, ଏମିତିକା ଭାବେ ତାର ଦିନ ବିତୁଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ।
ମୁଁ ଆସୁଛି ଅଗ୍ରଜ, ମୁଁ ଆସୁଛି ଅଗ୍ରଜ। ମୋର ମାତାଙ୍କୁ ନେଇ ଚାଲିଯିବି ଘର ଯେ କାନନ। ଆଉ ତାଙ୍କୁ ଦେଖ ଦେଇ ଛାଡ଼ି ଆସିବି ମୁଁ ସେ।
ହରେ ଲକ୍ଷ୍ମଣ।
ହଁ ଅଗ୍ରଜ।
ନେଇ ଚଳିଯିବୁ ତୁହି ସେହି ତପବନେ।
ଅଗ୍ରଜ।
ତପବନେ ଜାନକୀକୁ ଛାଡ଼ିଣ ନିଶ୍ଚୟ କଳେ ବଳେ କୌଶଳେ ଫେରିବୁ ତୁ ଅଯୋଧ୍ୟା ନଗରେ।
ଅଗ୍ରଜ।
ତୋର ଫେରିବା ପଥକୁ ମୁଁ ଚାହିଁ ରହିଥିବି ରେ ଲକ୍ଷ୍ମଣ, ତୋର ଫେରିବା ପଥକୁ ମୁଁ ଚାହିଁ ରହିଥିବି।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା। ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଢ଼ିଲି ବାନ୍ଧେନା। ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା।
ମୋର ପ୍ରାଣ ଠାରୁ ବି ଅଧିକ ମୋହର ବୈଦେହୀ। ସବୁ ଦୁଃଖ ସହିଯିବି ମୁଇଁ ଏଇ ଅଯୋଧ୍ୟାର ସିଂହାସନ ପରେ, ହେଲେ ଏ ଲୋକ ଅପବାଦ ସହିପାରିବି ନାହିଁ। ନିଶ୍ଚୟ ଲକ୍ଷ୍ମଣ ମୋର ନେଇ ଚଳିଯିବ ବୈଦେହୀକୁ ଘୋର ଯେ କାନନେ।